ଅର୍ଡ଼ର କ'ଣ କ'ଣ କଲ ସବୁ?
ଆଜି ଚିକେନ୍ ଲଲିପପ୍, ବାଲି ପ୍ରନ୍। ପାଖାପାଖି ତ ସବୁ ସରିଯାଇଛି, ଯାହା ଅଛି ସେଇଥିରୁ ଖାଇଦେବା।
ମାଛ ତରକାରୀ ହେଇଗଲା।
ଦେଖୁନୁ, ମାଛ ତରକାରୀ ଆମର ହେଇଗଲାଣି। ହେଲା, ଆମେ ଏଇଥିରେ ଟିକେ ଗରମ ମସଲା ହେବା। ଏଥିରେ ଆମେ କ'ଣ କରିବା ନା ଗରମ ମସଲା ଟିକେ ପକେଇଦେବା। ହେଲା, ଆସିଲ ହଉ, ଖାଅ। ଆଉ କେମିତି ଅଛି ତରକାରୀ?
ଜଷ୍ଟଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଉ ମୁଁ ଆସିଛି, ଆରେ ଆମର ସବସ୍କ୍ରାଇବର ଭାଇମାନେ ଦେଖା ହେଇଗଲେ। ଏଇଟା ହେଉଛି ଆମର ପ୍ରିୟଦର୍ଶିନୀ ମାର୍କେଟ, ଏ ତାର ଅପୋଜିଟ୍ରେ ଠିକ୍ ଏଠି ଆମର ଫାଷ୍ଟ ଫୁଡ଼୍ ମିଳୁଛି। ଆଉ କ'ଣ ତମ ଟିକେ ପରିଚୟ ଦିଅ ଦର୍ଶକମାନଙ୍କୁ ଆମର। ଏଇଠି କ'ଣ ସବୁବେଳେ ଆସିକି ଖାଅ ନା କ'ଣ?
ଆଜ୍ଞା ସାର୍, ଏଇଠି ସବୁବେଳେ ଆସିକି ଖାଉ।
ଆଉ ମୂଳରୁ ମୋର ସବସ୍କ୍ରାଇବର ଜଣେ ନାଇଁ? ଆଉ ବାଲି ପ୍ରନ୍ ଅର୍ଡ଼ର କରିଛନ୍ତି?
Lollipop, chicken lollipop.
Chicken lollipop, ବାଲି ପ୍ରନ୍ କରିଛନ୍ତି। କାହିଁ, କେଉଁଠି ଭାଇ? ତମେ କେତେ ଦିନ ହେଲାଣି ଖୋଲିଲଣି ଏ ଷ୍ଟଲ୍?
ଦୋକାନ 5 ବର୍ଷ ହେଲା।
5 ମାସ ହେଲା?
5 ବର୍ଷ।
5 ବର୍ଷ ହେଲାଣି। କୋଭିଡ଼ ପରେ ପୂର୍ବରୁ ଥିଲ? ହଉ ହେଲା। ଆଉ ଆର ଯେଉଁ ବାଲି ପ୍ରନ୍ଟା ଯେଉଁ, ସେଇଟା କେତେ ପଡ଼ୁଛି? 20 ଟଙ୍କା ଲେଖାଏଁ ପଡ଼ୁଛି ତାଙ୍କର।
ତାଙ୍କର ପକୋଡ଼ା ଫକୋଡ଼ା ସରିଯାଇଛି। ପକୋଡ଼ା ନହେଲେ ବହୁତ ଟେଷ୍ଟ।
ତାଙ୍କ ତାରିଫଟା। ଆଉ ପକୋଡ଼ା ହେରିକା ସରିଯାଇଛି, ଆଜି ଆଭେଲେବୁଲ୍ ନାହିଁ। ଆମେ ଆସିଥିଲୁ, ପକୋଡ଼ା ଫକୋଡ଼ା ନେଇଥାନ୍ତୁ। ସେ ଦେଉଛନ୍ତି।
ଲଲିପପ୍ ତିନିଟା ଥୁଆ ହେଇଛି। ଲଲିପପ୍ ତିନିଟା ଦେଇଦିଅ। ନିଅନ୍ତୁ।
ରୁହ, ଖାଅ ଖାଅ ଖାଅ, କେମିତି ଲାଗୁଛି କୁହ।
ହଁ।
ତାଙ୍କର ସବୁଠାରୁ ଟେଷ୍ଟ ଜିନିଷଟା କ'ଣଟା?
ପକୋଡ଼ା।
ପକୋଡ଼ାଟା ଆଜି ନାହିଁ, ପକୋଡ଼ା ନାହିଁ।
ଆଉ ସରିଯାଇଛି ଆଉ।
ସରିଯାଇଛି। ଆଉ ଅର୍ଡ଼ର କ'ଣ କ'ଣ କଲ ସବୁ?
ଆଜି ଚିକେନ୍ ଲଲିପପ୍, ବାଲି ପ୍ରନ୍।
ହଁ।
ପାଖାପାଖି ତ ସବୁ ସରିଯାଇଛି, ଯାହା ଅଛି ସେଇଥିରୁ ଖାଇଦେବା।
ହଉ ହଉ, ଡେରି ହେଇଗଲା ଟିକେ ଆଉ।
ଡେରି ହେଇଗଲା ଆଜି ଆଉ।
ଚାରିକର ଯାକ ବୁଲେଇକି ମୁଁ ଦେଖେଇ ଦେଉଛି ଫୁଡ଼୍ କୋର୍ଟ ଗୁଡ଼ା। ସବୁ ବନ୍ଦ ବାନ୍ଦ ହେଲାଣି।
ତମେ କିଛି ଅଲଗା ପକଉଛ ବୋଧେ ଆଉ।
ଆସିଗଲାଣି ତୁମର? ଆସିଗଲା, ନିଅ ନିଅ, ଖାଅ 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 ଖାଅ, କୁହ କେମିତି ଲାଗୁଛି। ରଖିଥା ରଖିଥା, ଖାଇକି କୁହ କେମିତି ଲାଗୁଛି। ସେଠୁ ଆଇତ ତାଙ୍କର ରଖ।
ଖାଇ କହିବା।
କେମିତି ଲାଗୁଛି?
କେମିତି ଲାଗୁଛି?
ଭଲ ଟେଷ୍ଟ ଲାଗୁଛି।
କିଛି ଫାଇଦା
ହଉ ହେଲା ଆଉ।
ପକୋଡ଼ା ହେଇଥିଲେ ସାର୍ ଭଲ ହେଇଥାନ୍ତା ଆଉ। ପକୋଡ଼ା ହେଇଥିଲେ ଖାଇଦେବା।
ନାଇଁ, ଆଉ କ'ଣ କରିବ?
ତେଲ ପଡ଼ିଯାଇଛି। ହେଲା, ଆମେ କ'ଣ କରିବା, ଆଗ ଗୋଟେ ଟମାଟୋ ଟିକେ ପକେଇଦେବା।
ଟମାଟର ଏଇନା ପଇଲା।
ହଁ, ଟମାଟର ଏଇନା କ'ଣ କରିବା, ଟିକେ ହଳଦୀ ପକେଇଦେବା। ହେଲା, ହଳଦୀ ପକେଇଦେବା। ହେଲା, ଏବେ ଆଜି ଆମେ ଏଇ ଯେଉଁ ଛୋଟ ଆଳୁ ଅଛି ଦେଇକି ରୋହି ମାଛ ତରକାରୀ କରିବା। ତାକୁ ଟିକେ ଆମେ ଟମାଟୋ ସହିତ ଭାଜିଦେବା। ହେଲା, ତାପରେ ଆମେ କ'ଣ କରିବା?
ଏଇ ଯେଉଁ ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା, ଟମାଟର ପେଷ୍ଟଟା ଏଥିରେ ପକାଇଦେବା। ପକାଇଦେଇ ଆମେ ୟାକୁ ଭଲ ଭାବରେ ଟିକେ କଷିଦେବା। ଆମର ଆଉ ଲଙ୍କା ପାଉଡ଼ର ପକାଇବା ଦରକାର ନାହିଁ। ଶୁଖିଲା ଲଙ୍କା ବଟା ହେଇଛି ଏଥିରେ, ରାଗ ଲଙ୍କାଟା। ଏମିତି କରିଦେଲେ କ'ଣ ହେବ ନା, ମସଲା ଇଏ ପଶିଯିବ ଭିତରେ। ହେଲା। ଏବେ ଆମେ ଏଥିରେ କ'ଣ କରିବା? ଧନିଆ ପାଉଡ଼ର ପକାଇଦେବା। ହେଲା, ଏ ଧନିଆ ପାଉଡ଼ର ପକାଇଦେବା। ଟିକେ ଚିକେନ୍ ମସଲା ପକାଇଦେବା। ପକାଇକି ଆମେ ଆକୁ ଟିକେ ଭଲ ଭାବରେ କଷିଦେବା। ହଉ, ଏ କଷି ହେଉଥିବ।
ହଁ, ଏଇ ଯୋଉ କସ୍ତୁରୀ ମେଥି ପତ୍ରକୁ ଏଇନା ଏଥିରେ ପକାଅ।
କ'ଣ କରିବା, ଏଥିରେ ଆମେ ପକାଇଦେବା। ପକେଇକି ମସଲା କରିବା, ଭଲକି କଷିଦେବା। ବଢ଼ିଆ ବାସ୍ନା ଆସୁନି? ଦେଇଦେବା। ଆମେ ଟିକେ ହଳଦୀ ଲୁଣ ପାଉଡ଼ର ପକାଇବା ଏଇନା। ଆମେ ଟିକେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ହେଲା, ଆଉ ଟିକେ ପକାଇଦେବା। ତାପରେ ଆମେ ମସଲାକୁ କଷିବା। ଟିକେ ପାଣି ଦେବା ଲାଗିଗଲାଣି। ଆଳୁକୁ ମୁଁ ଖଣ୍ଡ ଖଣ୍ଡ କରିଦେଲି। ତାକୁ ଟିକେ କାଟିଲା ଭଳିଆ କରିଥିଲି, ହେବନି, କରିଦେଲି। ହେଲା କି? ମସଲା ଆମର ଭଲ ଭାବେ କଷି ବି ହେଇଗଲାଣି। ଆମେ କ'ଣ କରିବା, ଏଥିରେ ପକାଇଦେବା ମାଛ ମୁଣ୍ଡ ଦୁଇଟା ଆଉ ଗୋଟେ ପିସ୍ ମାଛ ପକାଇଦେବା। ପକାଇଦେଇ ତାକୁ ଟିକେ ଭଲ ଭାବରେ ମସଲା ସହିତ ଗୋଳେଇଦେବା। ଭଲ ଭାବରେ ଗୋଳେଇଦେବା। ହେଲା, ଗୋଳେଇ ହେଇଗଲା। ହେଲା ଛାଡ଼ଖାଇ ମାଛ ତରକାରୀ। ଆଉ ଆମେ ତ ଖାଇପାରିନଥିଲେ ମାଛ, ସକାଳେ ଆମେ ପଳେଇଥିଲେ ବୁଲିବାକୁ ଯିବାକୁ, ତରତର ହେଇକି ଖାଇଦେଇକି ପଳେଇଲେ। ଆଉ ଆମର ରାତିରେ ମାଛ ତରକାରୀ ହେଲା। ହେଲା, ମାଛ ପାଣି ଦେଇଦେଲେ, ମାଛ ଟିକେ ଫୁଟିଗଲେ 5 ମିନିଟ୍, ଆମେ ଏଥିରେ ଗରମ ମସଲା ପକାଇଦେବା। ହେଲା।
ହଉ, ଆଉ ମାଛ ତରକାରୀ ହେଇଗଲା।
ଦେଖୁନୁ, ମାଛ ତରକାରୀ ଆମର ହେଇଗଲାଣି। ହେଲା, ଆମେ ଏଥିରେ ଟିକେ ଗରମ ମସଲା ହେବା। ଏଥିରେ ଆମେ କ'ଣ କରିବା ନା, ଗରମ ମସଲା ଟିକେ ପକାଇଦେବା। ହେଲା। ଗରମ ମସଲା ପକାଇଦେଲେ, ଆଉ ଗରମ ମସଲା ପକାଇଦେବା, ୟାକୁ ଟିକେ 2 ମିନିଟ୍ ଫୁଟେଇଦେବା। ଫୁଟେଇ ଦେଲା ପରେ ଆମର ମାଛ ତରକାରୀ ରେଡ଼ି ଆଉ।
ହଉ ଆଉ।
ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ,
ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ।
ମାଛ ତରକାରୀ ରେଡ଼ି ନା?
ମାଛ ତରକାରୀ ରେଡ଼ି, ଭାତ ବି ରେଡ଼ି।
ଭାତ ବାଢ଼ି ଦିଅ ଆଉ।
କେତିକି ଖାଇବ ସବୁ କହିବ। ଏଇଟା ମୋ ପୁଅର। ପୁଅ ତ ତାର ମାଛ ତରକାରୀ ଖାଇବ, ଝୋଳ, ଆଉ ସେ ତାର ମାଛ ଭଜା ଆଉ।
ହଉ।
ହେଲା, ହଉ ହେଇଲୋ, ଆମ ପୁଅ ପିଆଜ କାଟିଛି କେଡ଼ି କେଡ଼ି।
ପିଆଜ ଏଥର ଛୋଟିଆ ଛୋଟ ଅଣା ହେଇଥିଲା ବା।
ହେଇଗଲା ଆମର ମାଛ ମୁଣ୍ଡ। ହେଲା, ମୁଣ୍ଡ।
ଆମର ବଢ଼ା ସରିଲାଣି ମୋର।
ବଢ଼ା ସରିଲାଣି। ଏଇଟା ପୁଅ ତାର ଝୋଳ ଖାଲି ଖାଇବ, ଦେଇଦେବି ତାକୁ ଟିକେ।
ଦିଅ, ବାଢ଼ି ଦିଅ ପୁଅର।
ହଉ, ତାହେଲେ ଆସ ଖାଇବ। ରେଡ଼ି।
ହଉ।
ଖାଇକି ଚାଖିକି କହିବ। ଆପଣମାନେ ଆମର ସର୍ଟ ଭିଡ଼ିଓ ଦେଖିବା ସହିତ ଲଙ୍ଗ୍ ଭିଡ଼ିଓ ଦେଖନ୍ତୁ। ଆମର ଆଜି ଡିନରରେ ହେଇଛି କ'ଣ ନା ଭାତ, ମାଛ ଭଜା ଅଛି, ତା ସହିତ ମାଛ ତରକାରୀ। ବୁଝିଲ? ହଉ, ଖାଅ। ଆଉ କେମିତି ଅଛି ତରକାରୀ?
ଭଲ।
ଆଉ ଜିଦି କୁଆଡ଼େ ହେଲା କି? ଡାକିଲ ତାକୁ। ହଉ ଆ। ରାଗ ହେଇଛି କି?
ଟିକେ।
ଆଜି ଶୁଖିଲା ଲଙ୍କା ବଟା ହେଇଛି ଏଥିରେ।
ଭାରି ଟେଷ୍ଟି। ଗରମା ଗରମ। ବହୁତ ବଢ଼ିଆ ହେଇଛି।
ଜିତି ଆସିଲୁ? ହଉ, ତମେ ଖାଅ ଆଉ ହେଲା।